ତାମିଲନାଡୁ ଦଳାଚକଟା ଘଟଣାର ସିବିଆଇ ତଦନ୍ତ ଦାବି କଲା ବିଜେପି। ଘଟଣାରେ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ପାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମୃତକଙ୍କ ପରିଜନଙ୍କୁ 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହା ପୂର୍ବରୁ ଟିଭିକେ ପକ୍ଷରୁ ମୃତକଙ୍କ ପରିବାରବର୍ଗଙ୍କୁ 20 ଲକ୍ଷ, ଆହତଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ମଧ୍ୟରେ 17 ଜଣ ମହିଳା ଓ 10 ଜଣ ଶିଶୁ ସାମିଲ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 67 ଜଣ ଆହତଙ୍କ ଚିକିତ୍ସା ଜାରି ରହିଛି। କରୁର ଦଳାଚକଟା ମାମଲାରେ ଆଜି ହାଇକୋର୍ଟର ଦ୍ୱାରସ୍ଥ ହୋଇ ଏହି ଘଟଣା ପଛରେ ଡିଏମ୍କେର ଷଡ଼ଯନ୍ତ୍ର ଥିବା ଦାବି କରିଛନ୍ତି ସାଉଥ୍ ଷ୍ଟାର ବିଜୟ। ରାଲିରେ ସୁରକ୍ଷା ନିୟମ ଉଲ୍ଲଂଘନ ହୋଇଥିବା ରାଜ୍ୟ ସରକାରଙ୍କ ଦାବିକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ଶନିବାର ତାମିଲନାଡୁର କରୁରରେ ତାମିଲ ସୁପରଷ୍ଟାର ତଥା ଟିଭିକେ ନେତା ବିଜୟଙ୍କ ନିର୍ବାଚନ ପ୍ରଚାର ରାଲିରେ ଦଳାଚକଟା ଘଟିଥିଲା। ସନ୍ଧ୍ୟା ପ୍ରାୟ 7:45 ସମୟରେ ବିଜୟଙ୍କ ଝଲକ ଦେଖିବାକୁ ଆଗ୍ରହୀ ଲୋକଙ୍କ ଭିତରୁ ବହୁ ଲୋକ ମଞ୍ଚ ବ୍ୟାରିକେଡ୍ ଆଡ଼କୁ ଦୌଡ଼ି ଆସିବାରୁ ଏହି ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଶ୍ୱାସରୁଦ୍ଧ ଭିଡ଼ରେ ଅନେକ ଲୋକ ଅଚେତ ହୋଇଯାଇଥିଲେ। ତାମିଲନାଡୁ ଡିଜିପିଙ୍କ ଅନୁସାରେ କରୁର ରାଲିରେ 10,000 ଅଂଶଗ୍ରହଣକାରୀଙ୍କ ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ଆଖପାଖ ଜିଲ୍ଲାରୁ ପ୍ରାୟ 25,000ରୁ ଅଧିକ ଲୋକ ଭେଲୁସାମୀପୁରମରେ ଏକାଠି ହୋଇଥିଲେ। ପୋଲିସ ଘଟଣାରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ହସ୍ପିଟାଲରେ ଆହତଙ୍କୁ ଭେଟିଛନ୍ତି।
In the Ajit Kumar custodial death case, like the CM himself transferred the case to CBI. What is stopping Tamil Nadu CM from not transferring this case to CBI? Transfer to CBI because we have to find out. How did the crowd get agitated? Where did the trigger point happen? Somebody threw chappal at Mr. Vijay. Who is that person? Did any 4 or 5 people enter the crowd to do mischief? I saw a lady inside whose chain was taken away. I saw that lady inside, yes.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।